2023 ରାଜ୍ୟ ଭିଜିଲାନ୍ସ ପାଇଁ ସଫଳତାର ବର୍ଷ। ଲଗାତାର ଭାବେ 2 ବର୍ଷ ଧରି ସରକାରୀ ଅଧିକାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବାରେ ସାରା ଦେଶରେ ଏକ ନମ୍ବର ଓଡିଶା ଭିଜିଲାନ୍ସ। 2023ରେ 166 ସରକାରୀ ଅଧିକାରୀଙ୍କ ସମେତ ମୋଟ 265 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ରହିଛି 85 ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ଏଥିରେ 124 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଲାଞ୍ଚ ଗ୍ରହଣ କରୁଥିବା ବେଳେ 109 ସରକାରୀ କର୍ମଚାରୀଙ୍କ ସମେତ ମୋଟ 123 ଜଣଙ୍କ ବିରୋଧରେ ଟ୍ରାପ୍ କେସ୍ ରୁଜୁ କରିଛି ଭିଜିଲାନ୍ସ। 2023ରେ ରାଜ୍ୟରେ ହୋଇଥିବା ଭିଜିଲାନ୍ସ କେସ୍ରେ ଦୋଷୀ ସାବ୍ୟସ୍ତ ହାର 50% ଥିବାବେଳେ ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହାର 66%। ବେଆଇନ ସମ୍ପତ୍ତି ଠୁଳ ଓ ଲାଞ୍ଚ ଗ୍ରହଣ ଅଭିଯୋଗରେ 58 ଜଣ କ୍ଲାସ୍ 1 ଅଫିସର, 44 ଜଣ କ୍ଲାସ୍ 2 ଅଫିସର, 193 ଜଣ କ୍ଲାସ୍ 3 ଅଫିସର ଓ 8 ଜଣ କ୍ଲାସ୍ 4 ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ସେହିଭଳି 57 ଜଣ ଅନ୍ୟାନ୍ୟ ସରକାରୀ ଅଧିକାରୀ ଓ 85 ଜଣ ବେସରକାରୀ ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ମାମଲା ହୋଇଛି। 2023ରେ ହୋଇଥିବା ମୋଟ 265ଟି ମାମଲା ମଧ୍ୟରୁ କେବଳ 37% ହେଉଛି ଟ୍ରାପ୍ କେସ୍। 31% ଦୁର୍ନୀତି ସମ୍ବନ୍ଧୀୟ ମାମଲା ହୋଇଥିବା ବେଳେ 32% ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହୋଇଛି। ଗିରଫ ସରକାରୀ ଅଧିକାରୀଙ୍କ ମଧ୍ୟରେ ସର୍ବାଧିକ 26 ଜଣ ଯନ୍ତ୍ରୀ, 26 ଜଣ ରାଜସ୍ୱ ଅଧିକାରୀ, 15 ଜଣ ପୋଲିସ ଅଧିକାରୀ, 9 ଜଣ ଜଙ୍ଗଲ ଅଧିକାରୀ, 3 ଜଣ ଡାକ୍ତର ଓ 6 ଜଣ ଆଇସିଡିଏସ୍ କର୍ମଚାରୀ। ବିଭିନ୍ନ ଦୁର୍ନୀତି ମାମଲାରେ 684ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ ହୋଇଛି। ମାମଲା ତଦନ୍ତ ସରିବା ମଧ୍ୟରେ ମଧ୍ୟ ଗତ 2 ବର୍ଷ ଧରି ରେକର୍ଡ କରୁଛି। ତେବେ 2022ରେ ରାଜ୍ୟ ଭିଜିଲାନ୍ସର ଡିସ୍ପୋଜାଲ ହାର 122% ଥିବାବେଳେ 2023ରେ ଏହା 153%କୁ ବୃଦ୍ଧି ପାଇଛି। 2023ରେ ରାଜ୍ୟ ଭିଜିଲାନ୍ସ ମୋଟ 406ଟି ମାମଲାରେ ତଦନ୍ତ ପ୍ରକ୍ରିୟା ଶେଷ କରିଥିବା ବେଳେ 359ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି, ଯାହାକି ସାରା ଦେଶରେ ଏକ ରେକର୍ଡ। ଦୁଇଟି ସମ୍ବେଦନଶୀଳ ମାମଲାରେ 2023ରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ 9 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ସେଭଳି ଅଭୟକାନ୍ତ ପାଠକଙ୍କ 14 କୋଟି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଭିଜିଲାନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ହାରରେ ଓଡ଼ିଶା ଦେଶରେ ଏକ ନମ୍ବର ରହିଛି। ଭିଜିଲାନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜଣେ ଜନପ୍ରତିନିଧି, ଜଣେ କ୍ଲାସ୍ 1 ଅଫିସର, 5 ଜଣ କ୍ଲାସ୍ 2 ଅଫିସର, 28 ଜଣ କ୍ଲାସ୍ 3 ଅଫିସରଙ୍କୁ ଚାକିରିରୁ ବିଦା କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ସମେତ ବହୁ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଓଡ଼ିଶା ଭିଜିଲାନ୍ସକୁ ନିକଟରେ ଏନ୍ସିଆରବି ରିପୋର୍ଟରେ ମଧ୍ୟ ସାବାସୀ ମିଳିଥିଲା। 5T ଉପକ୍ରମରେ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ରକ୍ଷା କରିବାରେ ରାଜ୍ୟ ଭିଜିଲାନ୍ସ ଏହି ଉଦ୍ୟମ ଜାରି ରଖିଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉରେ 6ଟି ମାମଲାରେ ଭିଜିଲାନ୍ସ ରେକର୍ଡ ପରିମାଣର ନଗଦ ଟଙ୍କା ଜବତ କରିଛି। ଗତ ଜୁନ୍ ମାସରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ହୋଇଥିବା ଚଢ଼ାଉ ବେଳେ 3 କୋଟି 12 ଲକ୍ଷ 30 ହଜାର 800 ନଗଦ ଟଙ୍କା ଜବତ ହୋଇଥିଲା। ସେହିଭଳି ଓଡ଼ିଶା ଖଣି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରୁ 1 କୋଟି 64 ଲକ୍ଷ ନଗଦ ରାଶି ଜବତ ହୋଇଥିଲା। ତାଙ୍କର ମୋଟ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଥିଲା 10 କୋଟି 15 ଲକ୍ଷ 10 ହଜାର 590 ଟଙ୍କା। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରୁ ଜବତ ହୋଇଥିଲା 3 କୋଟି 41 ଲକ୍ଷ 66 ହଜାର 280 ଟଙ୍କା। ଏହା ହେଉଛି 2023ରେ ଓଡ଼ିଶା ଭିଜିଲାନ୍ସର ନଗଦ ଟଙ୍କା ଜମା ଜବତ କରିବାରେ ଏକ ରେକର୍ଡ। ଟ୍ରାପ୍ କେସ୍ରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ରେକର୍ଡ କରିଛି। ଏକ ଜମି ଅଧିଗ୍ରହଣ ସମ୍ପର୍କିତ ମାମଲାରେ 12 ଲକ୍ଷ ଟଙ୍କାର ଚେକ୍ ଗ୍ରହଣ କରୁଥିବା ବେଳେ ଗତ ମେ ମାସରେ ଗିରଫ ହୋଇଥିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। 2022 ମାର୍ଚ୍ଚ 25ରେ ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ହୋଇଥିବା ଚଢ଼ାଉରୁ ମିଳିଥିଲା 1 କୋଟି 40 ଲକ୍ଷ 18 ହଜାର 70 ଟଙ୍କା। 2022 ଫେବୃଆରୀ 16ରେ ନିମାପଡ଼ା ଚାରିଛକ ସିଏଚ୍ସିର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ ଜେନାଙ୍କ ଘରେ ରେଡ୍ ହୋଇଥିଲା। ଜବତ ହୋଇଥିଲା 1 କୋଟି 13 ଲକ୍ଷ 16 ହଜାର 720 ଟଙ୍କା। 2022 ଡିସେମ୍ବର 20 ଓ 21ରେ ଇଡ଼କଲ ଜଏଣ୍ଟ ମ୍ୟାନେଜର ଗୟା ସାନ୍ତ୍ରାଙ୍କ ଘରେ ରେଡ୍ କରି 1,06,44,500 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। 2023ରେ ହୋଇଥିବା ଭିଜିଲାନ୍ସ ମାମଲାରେ ମୋଟ 166 ଜଣ ଗିରଫ ହୋଇଛନ୍ତି। ସେ ମଧ୍ୟରେ ଅଛନ୍ତି 26 ଜଣ ପ୍ରଥମ ଶ୍ରେଣୀ ଅଫିସର, 32 ଜଣ କ୍ଲାସ୍ 2, 85 ଜଣ କ୍ଲାସ୍ 3, 6 ଜଣ କ୍ଲାସ୍ 4 ଓ 10 ଜଣ ବେସରକାରୀ ବ୍ୟକ୍ତି।